କମିଶନରେଟ୍ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ କିଛି ବଡ଼ ବଡ଼ିଆଙ୍କ ନାଁ ଗୁଡ଼ିକ ଲୁଚି ଯାଇଥିଲା, ସେମାନେ ଟିକେ ଆଶ୍ୱସ୍ତି ପ୍ରକାଶ କରିଥିଲେ। ଖଗେଶ୍ୱର ନାଁ ବିଲକୁଲ ମଧ୍ୟ ଆସିନଥିଲା। କିନ୍ତୁ ଇଡି ଯେତେବେଳେ ତଦନ୍ତ ଆରମ୍ଭ କଲା, ମାତ୍ର 12 ଘଣ୍ଟା ଭିତରେ ଇଡି ହାତରେ ଲାଗିଛି ଅନେକ ଗୁମର ତଥ୍ୟ। 5ଟି ଆକାଉଣ୍ଟରେ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କାରବାର, ପ୍ରାୟ ମୋଟ ଆକାରରେ ଦେଖିବାକୁ ଗଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହୋଇଥିବା ଖଗେଶ୍ୱର ଏବଂ ନାଗଚାନ୍ଦ ଦମ୍ପତି ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଛି ତାହା ଇଡି ହାତରେ ଲାଗିଛି। ଇଡି ହାତରେ ଅନେକ ଡକୁମେଣ୍ଟ ଲାଗିଛି, ହାର୍ଡ ଡିସ୍କ ମଧ୍ୟ ଖଗେଶ୍ୱର ଘରୁ ଜବତ ହୋଇଥିବା ତଥ୍ୟ ମଧ୍ୟ ଲାଗିଛି। ଏଇ ଭିତରେ ଅନେକ ଲୋକଙ୍କ ନାଁ, ଅନେକ ବଡ଼ବଡ଼ିଆଙ୍କ ନାଁ ରହିଛି, ବଡ଼ବଡ଼ିଆଙ୍କ ଲିଙ୍କ ରହିଛି, ଯେଉଁମାନଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା ଖଗେଶ୍ୱର ସହିତ, ଅର୍ଚ୍ଚନା ନାଗଙ୍କ ସହିତ। ଏ କଥା ସାମ୍ନାକୁ ଆସିଛି ଇଡି। ତେଣୁ ସେମାନେ ଭୟଭୀତ ହେବା ସ୍ୱାଭାବିକ କଥା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ 6 ତାରିଖରେ ଅର୍ଚ୍ଚନା ନାଗ ଗିରଫ ହେଲେ, ସେତେବେଳେ କମିଶନରେଟ୍ ପୋଲିସ ହାତରେ ତାଙ୍କର ମୋବାଇଲ ଫୋନ୍, ହାର୍ଡ ଡିସ୍କ ଏବଂ ପେନ୍ଡ୍ରାଇଭ୍ ଜବତ ହୋଇଥିଲା, ଯେଉଁଥିରେ ଗୁଡ଼ିଏ ତଥ୍ୟ ରହିଥିଲା। କିନ୍ତୁ ସେ ତଥ୍ୟରୁ କୌଣସି ପ୍ରକାର ସେଭଳି ଅର୍ଚ୍ଚନା ନାଗଙ୍କ ବିରୋଧରେ ଯେଉଁ 16 ଦଫା ଲାଗିଛି ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇଥିବା କିନ୍ତୁ କିମ୍ବା ବଡ଼ ଲୋକ କିମ୍ବା ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଖୁଲାସା କରିଥିବା ଭଳିଆ ପରିସ୍ଥିତି ଉପୁଜି ନଥିଲା, କିମ୍ବା କମିଶନ ପୋଲିସ କୌଣସି ନାଁ ମଧ୍ୟ ଖୁଲାସା କରିନଥିଲା। କିନ୍ତୁ ଇଡି ମାତ୍ର 12 ଘଣ୍ଟା ଭିତରେ ଯେତେବେଳେ ତଦନ୍ତକୁ ନିଜ ହାତକୁ ନେଇଥିଲା, 12 ଘଣ୍ଟା ଜେରା କରାଯାଇଥିଲା। ଖଗେଶ୍ୱର ଘର, ଅର୍ଚ୍ଚନା ନାଗଙ୍କ ଘର, ପୈତୃକ ଘର, ଶ୍ରଦ୍ଧାଞ୍ଜଳିଙ୍କ ଘର, ଏଇଭଳି 6ଟି ଜାଗାରେ ଯେତେବେଳେ ଏକକାଳୀନ ଚଢ଼ାଉ କରିଥିଲା, ଅନେକ ଡକୁମେଣ୍ଟ ଲାଗିଛି। ଗତକାଲି କେସିଙ୍ଗାରୁ ମଧ୍ୟ ଅନେକ ଡକୁମେଣ୍ଟ ଧରିକି ଇଡି ଫେରିଛି। ତା ଭିତରେ ତାଙ୍କର ଅର୍ଚ୍ଚନା ନାଗଙ୍କ ଗାଡ଼ି ମଧ୍ୟ ସିଜ୍ କରିଛି। ବିଶେଷ କରି ଯେହେତୁ ପୁରା ନାଗଚାନ୍ଦ ଦମ୍ପତିଙ୍କର ଟୀକା ରହିଥିଲା ଖଗେଶ୍ୱର, ଯାହା ମାଧ୍ୟମରେ କଳାଧନକୁ ଧଳା କରାଯାଉଥିଲା, ଦୁଇ ଦୁଇଟି କାର୍ ସୋରୁମ୍ ମାଧ୍ୟମରେ ଟଙ୍କାକୁ କାରବାର କରାଯାଉଥିଲା ଏବଂ ଅନ୍ୟ ଦୁଇଟି କମ୍ପାନୀ ମାଧ୍ୟମରେ ଟଙ୍କା କାରବାର ହେଉଥିଲା, ତାକୁ ବର୍ତ୍ତମାନ ଇଡି ନିଜ କବ୍ଜାକୁ ଆଣିଛି। ଗତକାଲି 14 ଦିନ ରିମାଣ୍ଡ ଆବେଦନ କରିଥିବା ବେଳେ 10 ଦିନ ରିମାଣ୍ଡ ପାଇଛି, କୋର୍ଟରୁ ନିର୍ଦ୍ଦେଶ ରିମାଣ୍ଡ ପାଇଛି ଇଡି। ଏଇ 10 ଦିନ ଭିତରେ ଅନେକ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ ଇଡି, ଯାହା ଗତକାଲି ମଧ୍ୟ ଅନେକ ତଥ୍ୟ ଇଡି ପାଇସାରିଛି। 5 ଲକ୍ଷ 5ଟି ଆକାଉଣ୍ଟ ଯେଉଁ ଖଗେଶ୍ୱର ରହିଛି ସେଥିରେ 50 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଛି। ତା ଛଡ଼ା କୋଟିଏ ଟଙ୍କାରୁ ବାହାରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଥିବା ମଧ୍ୟ ଇଡି ହାତରେ ଲାଗିଛି। ତା ଛଡ଼ା ଯେଉଁ ଘର ରହିଛି, ଦୁଇଟି ଯାକ ଘର, ସତ୍ୟବିହାରରେ ଗୋଟିଏ ଖଗେଶ୍ୱରଙ୍କର 4 ମହଲା ଘର ଏବଂ ଭିଙ୍ଗାରପୁର ତାଙ୍କ ଗଙ୍ଗେଶ୍ୱର ଗାଁରେ ସେଠି ମଧ୍ୟ ଏକ ଘର, ଯେଉଁ ଦୁଇଟି ରାଜପ୍ରସାଦ ଭଳି ଘର, ଯାହାର ଦାମ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ହେବ, ତାକୁ ମଧ୍ୟ ଇଡି ସ୍କାନରରେ ରଖିଛି। ଏବଂ ଖଗେଶ୍ୱର କେଉଁ କେଉଁ ଲୋକଙ୍କ ସହିତ ଲିଙ୍କରେ ଥିଲା, କେଉଁ ନେତା ମନ୍ତ୍ରୀଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଏଇ ଯେଉଁ ଅର୍ଥ କାରବାର ନେଣଦେଣ ହେଇଥିଲା, ତାକୁ ମଧ୍ୟ ଇଡି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ସେ ଦିଗରେ ମଧ୍ୟ ଇଡି ତଦନ୍ତ କରୁଛି। ଏଥିରୁ ଅନେକ ତଥ୍ୟ ମିଳିପାରେ, ବଡ଼ ବଡ଼ିଆଙ୍କ ନାଁ ଆସିପାରେ, ଯେଉଁ ନାଁକୁ କମିଶନ ପୋଲିସ ଖୁଲାସା କରୁନଥିଲା। ଏବେ ଇଡି ଧୀରେ ଧୀରେ ତାଙ୍କ ସେଇଭଳି ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ନାଁ ଆସିପାରେ ବାହାରକୁ, ଯେଉଁମାନଙ୍କର ୟାଙ୍କ ସହିତ ଲିଙ୍କ ହେଇଛି, ଯେଉଁମାନଙ୍କଠୁ ଏ ଅର୍ଥ କାରବାର ହୋଇଛି, ସେମାନଙ୍କ ନାଁ ଇଡି ସାମ୍ନାକୁ ଆଣିପାରେ। ଅନ୍ୟପଟେ ଏସ୍ଆଇଟି ଯେହେତୁ ରିପୋର୍ଟ ତଲବ କରିଛି, ତେଣୁ ଏସ୍ଆଇଟିକୁ ଇଡି ତାର ରିପୋର୍ଟ ସବୁ ଦେବ, ଯେଉଁ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯାହା ଆଗକୁ ଯେଉଁ ଯେଉଁ ଦିଗକୁ ତଦନ୍ତ କରିବାକୁ ଯାଉଛି। ତେଣୁ ଇଏ ଆଉ ଗୋଟିଏ ସମସ୍ୟା ସୃଷ୍ଟି କରିପାରେ, ଯେଉଁମାନେ କଳାଧନକୁ ଧଳା କରୁଥିଲେ, ଯେଉଁମାନେ ନାଗ ଦମ୍ପତିଙ୍କ ସହିତ ରହୁଥିଲେ, ନାଗଚାନ୍ଦ ଦମ୍ପତିଙ୍କ ସହିତ, ଯେଉଁମାନେ ଖଗେଶ୍ୱର ସହିତ ଅର୍ଥ କାରବାର କରିଛନ୍ତି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଆଉ ଏକ ଅଭିଯୁକ୍ତ ରହିଛି ଇଡି ନଜରରେ, ତେଣୁ ତାକୁ ମଧ୍ୟ ଖୋଜୁଛି ଇଡି। ତା ଘରକୁ ମଧ୍ୟ ଯାଇଥିଲେ, ତାଙ୍କ ପୈତୃକ ଘରକୁ, ସେଠି ମଧ୍ୟ ଅନେକ ଡକୁମେଣ୍ଟ ତାର ଜବତ କରାଯାଇଛି। ପ୍ରିଣ୍ଟର ମାଧ୍ୟମରେ ସବୁ ଡକୁମେଣ୍ଟର କପି ଇଡି ନିଜ କବ୍ଜାକୁ ଆଣିଛି, ତାକୁ ମଧ୍ୟ ଜେରା କରୁଛି।